ସମସ୍ତେ ଆସନ୍ତୁ, ଏକାଠି ହେବା, ଏକାଠି ଲଢ଼ିବା ଏବଂ ଏକାଠି ବଞ୍ଚିବା, ଏକାଠି ମରିବା। ଏହା ହେଉଛି ଆମର ଆହ୍ୱାନ। 3000 ଯେଉଁ ପେପର ଆମେ ପ୍ରଥମେ ପବ୍ଲିକେସନ୍ ଦେଇଥିଲୁ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ତରଫରୁ, ଏ ଉଦ୍ୟମଟା ପ୍ରକୃତ ହେଉଛି ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ର ପ୍ରଥମ କରି ମାନେ ଅନୁଷ୍ଠିତ ହେଲା। ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ପ୍ରଥମେ ଆମେ ଆରମ୍ଭ କଲୁ। ସେଇ କାର୍ଯ୍ୟକ୍ରମକୁ ଆମେ ଦାୟିତ୍ୱ ଦେଇଦେଲୁ, ୟାକୁ ଲାମିନେସନ୍ କରିକିରି ସବୁ ପେପର ଗୁଡ଼ାକ ସଂରକ୍ଷିତ କରାଯାଇ ତାକୁ ଉଚିତ ଭାବରେ ସ୍ଥାପନ କରାଯାଉ ବିଭିନ୍ନ ଅକେଜନରେ ସମ୍ବାଦପତ୍ର ପ୍ରଦର୍ଶନ। ୱାର୍ଲଡ଼ ଟୁରିଜିମ୍ ଡେ ଗୋଟେ ହେଉଛି, ୱାର୍ଲଡ଼ ଟୁରିଜିମ୍ ଡେ କହୁଛି ମୁଁ, World Freedoms Press Day, World Freedom Press Day ଗୋଟେ ହେଉଛି, ସେଥିରେ ବି ହେଇପାରିବ। ଜାତୀୟ ଆମର ଯେଉଁ ପ୍ରେସ୍ ଦିବସରେ ବି ହେଇପାରିବ ଏବଂ ବିଭିନ୍ନ ଯେଉଁ ଅନୁଷ୍ଠାନ ମାନେ ଅଛନ୍ତି, ଯେଉଁମାନେ ମାନେ ଡେଲି ପେପର ପବ୍ଲିକେସନ୍ ଅଧିକା ସମାଜ ଭଳିଆ ପତ୍ରିକାର, ସେମାନେ ବି ନ୍ୟୁଜ୍ ପେପର ଏକ୍ଜିବିସନ୍ କରିପାରିବେ, ଯେଉଁଟାକି ଆୱାରନେସ୍ କ୍ରିଏଟ୍ କରାଇ ପାରିବ ଆମଙ୍ଗ ଦି ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟର ଗୋଟେ ନଲେଜ୍ ଗେନ୍ କରିପାରିବ, ଯେଉଁଟାକି ସେମାନଙ୍କୁ ଉପାଦେୟ ହେବ କୌଣସି ଜାଗାରେ କହିବା ପାଇଁ, ଲେଖିବା ପାଇଁ, ଆଗ୍ରହ ବଢ଼ିବା ପାଇଁ ଜର୍ଣ୍ଣାଲିଜିମ୍ ଲାଇନ୍ରେ ସେମାନଙ୍କର ଏଇଟା ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଏଇ ହେଉଛି ପ୍ରଦର୍ଶନର କାର୍ଯ୍ୟକ୍ରମ। ବିଶେଷ ଭାବରେ ସାମ୍ବାଦିକ ପାଠ୍ୟକ୍ରମ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ବହୁତ ଏଇଟା ରିସର୍ଚ୍ଚଫୁଲ୍ ୱାର୍କ, ଏଇଟା ଗୋଟେ ଭଲ ରିସର୍ଚ୍ଚଫୁଲ୍ ୱାର୍କ। ଜଣେ ଚାହିଁବ ଗୋଟେ ଥେସିସ୍ କରିବା ପାଇଁ ସମ୍ବାଦପତ୍ର ଉପରେ, ଇଏ ହେଉଛି ତା'ର ଗୋଟେ ମୌଳିକ ଯେ ନ୍ୟୁଜ୍ ପେପର ଏକ୍ଜିବିସନ୍ଟା। ବିଭିନ୍ନ ପତ୍ରପତ୍ରିକା ଯେଉଁଟା ଓଡ଼ିଶାରୁ ପବ୍ଲିକେସନ୍ ହେଇଛି ପ୍ରଥମରୁ ଆଜି ପର୍ଯ୍ୟନ୍ତ ଏବଂ ଅନ୍ୟ ରାଜ୍ୟର ଯେଉଁ ପେପର ଗୁଡ଼ାକ ହିନ୍ଦୀ, ଇଂଲିଶ, ବେଙ୍ଗଲୀ, ତେଲୁଗୁ, କର୍ଣ୍ଣାଟକ କିଛି ପେପର ବି ଆଜି ବି ଆମର ଏଠି ପ୍ଲେସ୍ ହେଇଛି ବିଭିନ୍ନ ଅନ୍ୟ ଷ୍ଟେଟ୍ର। ତା ସହିତ ଇଣ୍ଟରନ୍ୟାସନାଲ୍ ପେପର, ଗାର୍ଡ଼ିଆନ୍ ଭଳିଆ ପେପର, ଏଇଭଳି ଲଣ୍ଡନରୁ ଯେଉଁଟା ବାହାରୁଛି ଗାର୍ଡ଼ିଆନ୍, ତା'ର ପେପରର ଡିସପ୍ଲେ ଗୋଟେ ପାଇବାର ସୁଯୋଗ ଅଛି। ଏଥିରେ ଯଦି ଆମେ ଆକୁ ବିଶ୍ଳେଷଣ କରିବା, ଆମେ ଗୋଟିଏ ଜିନିଷ ପାଇପାରିବା ଏଥିରେ ଯେ ଆପଣ ପ୍ରଥମେ ଦେଖନ୍ତୁ, ଯେତେବେଳେ ଉତ୍କଳ ଦୀପିକା ଆମର ପ୍ରଥମ ପେପର ଓଡ଼ିଶାର ଏବଂ ତାପରେ ପ୍ରଜାତନ୍ତ୍ର, ସମାଜ, ଧରିତ୍ରୀ, ପ୍ରଗତିବାଦୀ ଏବଂ ବିଭିନ୍ନ ଅନ୍ୟାନ୍ୟ ପତ୍ରିକା ସବୁ ବାହାରିଛି। ତା ସହିତ ଏବେ ବି ପ୍ରମେୟ ପତ୍ରିକାଠୁ ଆରମ୍ଭ କରି ଧରିତ୍ରୀଠୁ ଆରମ୍ଭ କରି ଏବଂ ବହୁତ ନୂଆ ପେପର ବି ବାହାରିଲାଣି, ପ୍ରତିଷ୍ଠିତ ବି ହେଇପାରୁଛି ନମ୍ବର ୱାନ୍ ପେପର ହିସାବରେ। କିନ୍ତୁ ଏଥିରୁ ଗୋଟିଏ ଜିନିଷ ଶିଖିବାର ଅଛି, ଜାଣିବାର ଅଛି, ଯେଉଁ ରିସର୍ଚ୍ଚ କଥାଟା ମୁଁ ଆପଣଙ୍କୁ କହିଲି, ସାମ୍ବାଦିକ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା କିଭଳି ଭାବରେ ଉପାଦେୟ। ଉପାଦେୟଟା ହେଉଛି ଏଇଭଳି ଭାବରେ ଯେ ଆପଣ ନିଜେ ପ୍ରଥମ ଯେତେବେଳେ ବାହାରିଲା ଉତ୍କଳ ଦୀପିକା, ଷ୍ଟାଇଲ୍ ଅଫ୍ ରାଇଟିଂଟା ଦେଖନ୍ତୁ। ସେଦିନର ଯେଉଁ ଲେଖାର ଶୈଳୀ ଆଉ ବର୍ତ୍ତମାନ ଲେଖାର ଶୈଳୀ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ନିଜ
ଡିଜିଟାଲ ମିଡ଼ିଆ ଆସିବା ପରେ ଆମର ପ୍ରିଣ୍ଟ ମିଡ଼ିଆର ଭୂମିକା ଆପଣଙ୍କୁ କିଭଳି ଭାବରେ ଦେଖୁଛନ୍ତି?
Digital media focus କଲ, ନ୍ୟୁଜ୍ ଦେଖିଲ, ଇନଷ୍ଟାଣ୍ଟଲି କିଛି ଆରୋହଣ କଲ, ତାର କୌଣସି ଡକୁମେଣ୍ଟାରୀ ଆଉ କିଛି ଲୋକଙ୍କ ପାଖରେ ରହୁନି ଜନସାଧାରଣରେ। ସେଇଟା କେବଳ ରହୁଛି ଆଭେଲେବୁଲ୍ ନ୍ୟୁଜ୍ 7, ନ୍ୟୁଜ୍ 7 ପାଖରେ, ଓଟିଭି ଓଟିଭି ପାଖରେ, କନକ ଟିଭି କନକ ଟିଭି ପାଖରେ। ତାଙ୍କ ସଂସ୍ଥା ଦ୍ୱାରା ଯେତିକି ସେମାନେ କଭରେଜ କରୁଛନ୍ତି, ରେକର୍ଡ଼ ରଖୁଛନ୍ତି, କିନ୍ତୁ ଜନସାଧାରଣଙ୍କ ପାଖରେ ଆବୃତ ନୁହେଁ କି ଯେତେ ସପୋଜ ପ୍ରିଣ୍ଟ ମିଡ଼ିଆର ଗୋଟେ କାମ ହେଉଛି କ'ଣ, ଆପଣ ପ୍ରିଣ୍ଟ ମିଡ଼ିଆର ଗୋଟେ ପେପରଟା ଆପଣ କନଜର୍ଭ କରି ରଖିପାରିବେ, ନିଜ ପାଖରେ ରଖିପାରିବେ, ଯେତେବେଳେ ଚାହିଁବେ ଦେଖିପାରିବେ, ଶିଖିପାରିବେ, ନିଜ ଟାଇମ୍ରେ ବି ଚାହିଁଲେ ପଢ଼ିପାରିବେ। କିନ୍ତୁ ଯେଉଁଟାକି ଡିଜିଟାଲ ମିଡ଼ିଆର ସୁଯୋଗ ନଥାଏ। ଡିଜିଟାଲ ମିଡ଼ିଆର ଇନଷ୍ଟାଣ୍ଟ ନ୍ୟୁଜ୍ ପାଇଁ ସେଇଟା ହେଉଛି the best, permanent news ପାଇଁ ବେଷ୍ଟ ହେଉଛି ପ୍ରିଣ୍ଟ ମିଡ଼ିଆ। ଏଇଟା ହେଉଛି ଅପ୍ରିୟ ସତ କଥା, ଯେଉଁଟା ଡକୁମେଣ୍ଟାରୀ ଅଛି। ଆଉ ଏହା ହେଉଛି ଘଟଣା। ଆଉ କ'ଣ ବୁଝିବା ପଚାର?
ଯୁବ ସାମ୍ବାଦିକମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମୋର ବ୍ୟକ୍ତିଗତ ବାର୍ତ୍ତା ଏବଂ ଆଜି ନ୍ୟାସନାଲ୍ ପ୍ରେସ୍ ଡେରେ ଯେଉଁ ସାନ୍ଧ୍ୟ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ସାମ୍ବାଦିକ ରତ୍ନ ଆୱାର୍ଡ଼ ଦିଆଯାଉଛି ଜଣକୁ ବର୍ଷକୁ ଥରେ, ଜଣେ ଏଡ଼ିଟର ଲେବୁଲର ବ୍ୟକ୍ତିକୁ ଆମେ ସମ୍ବର୍ଦ୍ଧିତ କରୁଛେ, ସେଇଭଳି ଭାବରେ ଭାରତବର୍ଷର 7 ଜଣ ଏଡ଼ିଟର ଆସିଛନ୍ତି, ଯେଉଁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ରାଷ୍ଟ୍ରୀୟ ସାମ୍ବାଦିକ ଗୌରବ ସମ୍ମାନରେ। ସେଇଭଳି ଭାବରେ ଆମର ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ତରଫରୁ ଆମେ ପେନ୍ସନ୍ ଦେଉଛୁ। 30 18 ବର୍ଷ ହେଲାଣି ଆମେ ପେନ୍ସନ୍ ଦେଉଛୁ। ଇନ୍ସୁରାନ୍ସ ବି ଆମେ ହିଁ ଦେଉଥିଲୁ। 15 ବର୍ଷ ଦେଲା ପରେ ତାକୁ ସରକାର ହାତକୁ ନେଲେ। ତେଣୁ ପେନ୍ସନ୍ ପାଇଁ ବର୍ତ୍ତମାନ ସୁଦ୍ଧା ବି ଉଦ୍ୟମ ଆମେ ଜାରି ରଖିଛୁ। କିନ୍ତୁ ଏଇ ବର୍ଷ ହେଇଯିବା କଥା, ଫାଇଲ୍ ପୁଟଅପ୍ ହେଇକି ତାର ସବୁ ଡିସ୍କସନ୍ ଚାଲିଛି। ବୋଧେ 2-3 ମାସ ଭିତରେ ପେନ୍ସନ୍ ବି ଡିକ୍ଲେୟାର କରିଦେବେ ସରକାର ବୋଲି। ଜାନୁଆରୀ 1ରେ ଡିକ୍ଲେୟାର କରିବା ପାଇଁ ଆମେ ତାକୁ ଗୋଟେ ପ୍ରସ୍ତାବ ଦେଇଛୁ। ଜାନୁଆରୀ 1, 2026ରେ ପେନ୍ସନ୍ ଡିକ୍ଲେୟାର ହେବ ସାମ୍ବାଦିକଙ୍କ ପାଇଁ। ଏତିକି ଗୋଟେ ଆମେ ତାଙ୍କୁ ନିବେଦନ ରଖିଛୁ ଏ ବର୍ଷ ପାଇଁ। ଏବଂ ଗୋଟେ ମୁଖ୍ୟ ଜିନିଷ ହେଉଛି କ'ଣ, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇନି, ଆମେ ଯିଏ ଆମ ସେକ୍ରେଟାରୀ ଥିଲେ ଜଣେ ଦକ୍ଷ, ଟାଣୁଆ ଏବଂ ସବୁଥିରେ ପାରଙ୍ଗମତା, ଉତ୍ସାହ ବି ରହିଛି ସାମ୍ବାଦିକମାନଙ୍କ ପାଇଁ କିଛି କରିବା ପାଇଁ। ଆମର ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ଆମର ପ୍ରିନ୍ସିପାଲ ସେକ୍ରେଟାରୀ SSG ଅଛନ୍ତି, ତାଙ୍କଠୁ ଆରମ୍ଭ କରି ଡାଇରେକ୍ଟର ପର୍ଯ୍ୟନ୍ତ, ଟେକ୍ନିକାଲ ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର ଉତ୍ସାହ ରହିଛି ପେନ୍ସନ୍ଟା କେମିତି ସାମ୍ବାଦିକମାନେ ହେବ। ଏବଂ ତା'ର ଫାଇଲ୍ କାର୍ଯ୍ୟ ବି ଆରମ୍ଭ ହେଇଯାଇଛି। ବହୁତ ଶୀଘ୍ର ଡିକ୍ଲେୟାର ହେବ ବୋଲି ସେ ନିଜେ ଆଜି ବି ଏଠି ତାଙ୍କର ବାଇଟ୍ରେ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଆମେ ତାଙ୍କୁ କହିଥିଲୁ, ଯେମିତି ବିଭିନ୍ନ ଅକେଜନ୍ ଗୁଡ଼ାକରେ ଆମର ଗୋଟେ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର, ମନେକର ଦୀପାବଳି ହେଲା, ଦଶହରା ହେଲା, ଏଇଭଳି ଭାବରେ ଯେତେ ବାର୍ତ୍ତା ଅଛି ସବୁ ଦେଉଛନ୍ତି, ବିଭିନ୍ନ ମହାପୁରୁଷମାନଙ୍କର ସ୍ମୃତି ପାଇଁ ବାର୍ତ୍ତା ଦେଉଛନ୍ତି। ସେଇଭଳି ଭାବରେ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଗୋଟେ ବାର୍ତ୍ତା ଆଡ଼ଭର୍ଟାଇଜମେଣ୍ଟ ସବୁ ପେପରରେ ଦିଆଯାଉ, ୱିକଲିଠୁ ଆରମ୍ଭ, ପିରିୟଡ଼ିକାଲ୍ସଠୁ ଆରମ୍ଭ କରି ଦୈନିକ ପତ୍ରିକା ପର୍ଯ୍ୟନ୍ତ, ଯେଉଁଟା ସେକ୍ରେଟାରୀ ଆଜି ଆପ୍ରୁଭ୍ ବି ଏଇଠି କଲେ ଇନଷ୍ଟାଣ୍ଟଲି ନା ସବୁ ପେପରକୁ ଦିଆଯିବ। କିନ୍ତୁ ମୋତେ ଗତକାଲି ଆପଣମାନେ କହିଥିଲେ କାଲିଠୁ ଆମେ ଦେଇସାରନ୍ତୁଣି, ଆଜି ସବୁ ପେପରରେ ବାହାରିଥାନ୍ତା, ଯେଉଁଟା ହେଇପାରିନି। କିନ୍ତୁ ସେଇଟା ସେମାନେ ଛପେଇବେ, କିନ୍ତୁ ଏ ବର୍ଷ ସେଇଟା ଲାଗୁ କରିବା ଗଲା ବୋଲି ସେ ନିଜେ ଡିକ୍ଲେୟାର କରିଛନ୍ତି।
ସାର୍, ମୋର ଶେଷ ପ୍ରଶ୍ନ ରହିବ ସାର୍, ଆଜିକା ମିଡ଼ିଆରେ ଯେଉଁ ପ୍ରିଣ୍ଟ ମିଡ଼ିଆ ଆପଣ କହୁଛନ୍ତି, ଲୋକମାନେ ଏତେ ବିଶ୍ୱାସ କରୁଛନ୍ତି, ସାର୍, ଆଜିକା ସାମ୍ବାଦିକ କ'ଣ ସେତିକି ସୁରକ୍ଷିତ? ଆଜିକା ସାମ୍ବାଦିକମାନଙ୍କୁ କ'ଣ ସେତିକି ଦିଆଯାଉଛି ଲେଖିବା ପାଇଁ, ସତ୍ୟ ଘଟଣା, ସତ୍ୟ ନ୍ୟୁଜ୍ ସବୁ ଲେଖିବା ପାଇଁ ଦିଆଯାଉଛି, ନା ସରକାରଙ୍କ ଚାପ ଫଳରେ ସାମ୍ବାଦିକମାନେ ଆମେମାନେ ମଧ୍ୟ ଲେଖିବାକୁ ଡରୁଛୁ କିମ୍ବା ଲେଖିପାରୁନୁ?
ଏହାର ସମାଧାନ ହେଉଛି ଗୋଟିଏ। ଏହାର ସମାଧାନ ହେଉଛି ଆମେ ଯଦି ଆମର ଆକ୍ଟ ତିଆରି କରିବା। ଆମେ ସବୁ ସାମ୍ବାଦିକ କହୁଛେ, where there is no symbol. ବର୍ତ୍ତମାନ ସୁଦ୍ଧା ଗୋଟେ ଡକ୍ଟର ଗୋଟେ ସିମ୍ବଲ ଅଛି, ଗୋଟେ ଆଡ଼ଭୋକେଟର ସିମ୍ବଲ ଅଛି, ଯେକୌଣସି ସୋସିଆଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, they have a specific symbol. ବର୍ତ୍ତମାନ ସୁଦ୍ଧା ଆମେ ସିମ୍ବଲ ପାଇନେ। ଯଦି ମୂଳରୁ ଆମେ ଆଲୋଚନା କରିବା, ଆମର ସମସ୍ତେ ଜାଣିଛନ୍ତି ଯେ ଆମେ ହେଉଛେ ଚତୁର୍ଥ ସ୍ତମ୍ଭ, କିନ୍ତୁ ଆମେ କନଷ୍ଟିଟ୍ୟୁସନାଲି ସ୍ତମ୍ଭ ନୁହେଁ, କହାବତରେ ସ୍ତମ୍ଭ। ଆମେ ଚତୁର୍ଥ ସ୍ତମ୍ଭ ହେଇଛୁ କିନ୍ତୁ କହାବତରେ, କିନ୍ତୁ କନଷ୍ଟିଟ୍ୟୁସନାଲରେ 1, 2, 3 ଛାଡ଼ିଦେଲେ ଚତୁର୍ଥ ସ୍ତମ୍ଭରେ ପ୍ରେସ୍ କି ମିଡ଼ିଆ ବୋଲି ଲେଖା ହେଇନି କି କନଷ୍ଟିଟ୍ୟୁସନାଲି ପାସ୍ ବି ବର୍ତ୍ତମାନ ପାର୍ଲାମେଣ୍ଟରେ ବିଲ୍ ବି ହେଇନି। କିନ୍ତୁ ଜେନେରାଲି ସେମାନେ କହୁଛନ୍ତି ଏମାନେ ଚତୁର୍ଥ ସ୍ତମ୍ଭ। କିନ୍ତୁ ପ୍ରକୃତ ଆମେ ବି ଉଦ୍ୟମ ଚାଲିଛି ଜାତୀୟ ସ୍ତରରେ, କନଷ୍ଟିଟ୍ୟୁସନାଲି କେମିତି ଆମେ ରାଇଟ୍ ପାଇବା ସେଥିପାଇଁ ଉଦ୍ୟମ ଚାଲିଛି। ସିକ୍ୟୁରିଟି ଆକ୍ଟ କଲେ ସେଥିରେ ସବୁ ଜିନିଷ ରହିବ। ଆପଣ ମୋଠୁ ବାଇଟ୍ ନେଲେ, ଆପଣଙ୍କୁ କିଏ ମିସବିହେଭ୍ କଲା, ସାଙ୍ଗେ ସାଙ୍ଗେ ଆକ୍ସନ୍। ଏଇଟା କାହା ମାଧ୍ୟମରେ ହେଇପାରିବ? ବର୍ତ୍ତମାନ ପୋଲିସ ହାତରେ କୌଣସି ଆଇନର ପ୍ରୟୋଜନ ନଥିବାରୁ ସିଏ ନାଚାର ହେଇଯାଉଛନ୍ତି। ଖାଲି ଉପର ମୁହଁରେ ଯାହା ଷ୍ଟେପ୍ ନେଉଛନ୍ତି, କିନ୍ତୁ ଆକ୍ଟ ନଥିବାରୁ କେଉଁ ଆକ୍ଟରେ, ମନେକର ସେଇ ବାବୁ ଆସିଲେ, ମୁଁ କହୁଛି ମୋତେ ତଣ୍ଟିଆ ମାରିଲେ କି ମୋତେ ଗାଳି ମନ୍ଦ କଲେ, ମୁଁ ଏଫଆଇଆର୍ଟା ନେଇ କେଉଁଠି ଦେବି? ଥାନାରେ ଦେବି। ଥାନାବାଲା ଆକ୍ସନ୍ ତାଙ୍କୁ ନେଇ ପଚାରିବେ, କେଉଁ ସେକ୍ସନରେ ବୁକ୍ କରିବେ। ତେଣୁ ସ୍ପେସିଫିକ୍ ଆକ୍ଟର ଆବଶ୍ୟକତା ରହିଛି। ସାମ୍ବାଦିକମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆକ୍ଟଟା ରହିଛି। ଆଉ ଇନ୍ସୁରାନ୍ସ ତ ସରକାର ଦେଉ, ଆମେମାନେ ଆରମ୍ଭ କରୁଥିଲୁ, କିନ୍ତୁ ସରକାର ସେଇଟା ହାତକୁ ନେଇଛନ୍ତି। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏବଂ କେତେ ଗୁଡ଼ିଏ ଦାବି ବି ଆମେ ଉପସ୍ଥାପନ କରିଛୁ, ଯେଉଁଟା ବାପା ମାଆଙ୍କୁ ଇନକ୍ଲୁଡ଼ କରିବା ପାଇଁ ହେଲ୍ଥ ଇନ୍ସୁରାନ୍ସରେ, ଯେଉଁଟାକି ସମ୍ଭବ ହେଇପାରୁନି। ଏଇଥିପାଇଁ ଇନ୍ସୁରାନ୍ସ ପଲିସିରେ ତାଙ୍କର ବାପା ମାଆଙ୍କ ପାଇଁ ପ୍ରୋଭିଜନ୍ ନାହିଁ।